ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ପ୍ରତିବାଦରେ ବିଜେପି ପକ୍ଷରୁ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯିବା ସହିତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଘେରାଉ କରାଯାଇଥିଲା। ନିର୍ବାଚନ ପୂର୍ବରୁ ଖୋର୍ଦ୍ଧାରେ ବିଭତ୍ସ ହତ୍ୟା। ବିଜେପି ନେତା ତଥା ଖୋର୍ଦ୍ଧା 9 ନମ୍ବର ଜୋନ୍ର ସଭାପତି ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ରବିବାର ବିଳମ୍ବିତ ରାତିରେ ମଙ୍ଗୁଳି ଖୋର୍ଦ୍ଧା ଟାଉନ ଥାନା ନବୀନାବାଗରେ କିଛି ଦଳୀୟ କର୍ମକର୍ତ୍ତାଙ୍କ ସହିତ ବସି ଆଲୋଚନା କରୁଥିବା ବେଳେ ବାଇକ୍ରେ ଆସି ଦୁର୍ବୃତ୍ତମାନେ ଗୁଳି କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାଣ୍ଡକୁ ନେଇ ବିଜେଡିକୁ ଦାୟୀ କରିଛି ବିଜେପି। ପ୍ରତିବାଦରେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲା ବିଜେପି। ସେପଟେ ହତ୍ୟାକାଣ୍ଡରେ ବିଜେଡିର ସମ୍ପୃକ୍ତି ନାହିଁ, ବିଜେଡିକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଜିତୁ ମିତ୍ର।
ଯେଉଁ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ସମ୍ମାନ ଦେଇପାରୁନାହାନ୍ତି ଓଡ଼ିଶାବାସୀଙ୍କୁ, ଆଉ କ'ଣଟା ଦେବେ? ଆଉ କ'ଣଟା ଦେବେ? ଏଇ ଅସୁରକ୍ଷାର ମାହୋଲରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଗୋଟେ ନିଡର ଓଡ଼ିଶା, ଫିୟରଲେସ୍ ଓଡ଼ିଶା ଗଠନ କରିବ।
ବିଜୁ ଜନତା ଦଳ ରାଜନୈତିକ ହତ୍ୟା ବା ରାଜନୀତିରେ ଅପରାଧୀକରଣ କରିବା ପାଇଁ କେବେ ବି ତାକୁ ପ୍ରଶ୍ରୟ ଦେଇନାହିଁ।
ସେପଟେ ହତ୍ୟାକାଣ୍ଡର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମନିଟରିଂ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସାଇବର ସେଲ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଦୋଷୀକୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଏଫଆଇଆର୍ ଦେଇନଥିଲେ, ଆଜି ଏଫଆଇଆର୍ ଦେଲେ। ବର୍ତ୍ତମାନ ଏଫଆଇଆର୍ଟି ପଞ୍ଜୀକୃତ ହେଇଛି। କିନ୍ତୁ ଏଫଆଇଆର୍ ନ ଦେବା ପୂର୍ବରୁ ବି ଆମେ ଚାରୋଟି ସ୍ପେଶାଲ ସ୍ୱତନ୍ତ୍ର ଦଳ କରିକି ବିଭିନ୍ନ ଆଡ଼େ ଆମେ ଚଢ଼ଉ ଆରମ୍ଭ କରିଦେଇଛୁ, ଜାରି କରିଛୁ। ଏ କେସ୍ରେ ଯିଏ ନା କାହିଁକି ଦୋଷୀ ହୁଅନ୍ତୁ ନା କାହିଁକି, ତାଙ୍କୁ କଡ଼ା ସେ କଡ଼ା ଦଣ୍ଡ ଦିଆଯିବ।
ତେବେ ପ୍ରକୃତ ହତ୍ୟାକାରୀ କିଏ ଆଉ କେବେ ମୃତ ମଙ୍ଗୁଳି ଜେନାଙ୍କ ପରିବାରକୁ ମିଳୁଛି ନ୍ୟାୟ, ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.